କୁଟୁମ୍ବ ଏତେ ମାରିଛନ୍ ମିଶିକରି ଆଜ୍ଞା। ଇମାନ ସବୁ ପରିବାର ମିଶିକରି ସେଟାକେ ମାରି ଦେଇଛନ୍। କାଣା ଦାବି କର୍ମୁ ଆଜ୍ଞା? ମୋର୍ ଝି ତ ଗଲାନ, ମୁଁ ସେଟା କୁହେଇ ଦେମ କେନ୍ତା ଜେଲ୍ରେ ନିକା ଫାଶୀ ହଉ, ସେଟାକୁ ଜେଲ୍ ହଉ।
ମୋର୍ ଜୁଏଁ ଆରୁ ତାକର୍ ଘରର୍ ଲୋକ୍ ମିଶିକରି ମୋର୍ ଝି'କେ ମାରି ଦେଇଛନ୍ ବୋଲି ଥାନାନେ ଅଭିଯୋଗ କରିଛନ୍ ଜଣେ ନିରୀହ ବାପା। ଅଭିଯୋଗ ଅନୁସାରେ ବଲାଙ୍ଗୀର ପୁଇଁତଲା ବ୍ଲକ କୁଟନପାଲି ଗାଁର କୁଞ୍ଜବିହାରୀ କର୍ମୀଙ୍କର ଝି ଶ୍ରୀଦେବୀ କର୍ମୀ ହିନ୍ଦୁ ରୀତିନୀତି ଥି ଛତାପିପଲ ଗାଁର ଯୋଗୀରାମ ଡାଙ୍ଗକେ ବିହା ହେଇଥିଲେ। ତାକର୍ ଦୁଇଟା ସନ୍ତାନ ଥିବାର ବେଲକେ ବଡ଼ ପୁଅକେ 12 ବଛର ହେଉଛେ। ବାପା କୁଞ୍ଜବିହାରୀଙ୍କର କହେବାର ଅନୁସାରେ ତାକର୍ ଜୁଏଁ ସବୁବେଲେ ମଦ ପିଇ କରି ଗୁର୍ଦୁ ପ୍ରକାର ଅସାମାଜିକ କାମ ଥି ସଂଶ୍ଳିଷ୍ଟ ରହୁଥିବାର ଲାଗି ବିରୋଧ କରୁଥିଲେ ଶ୍ରୀଦେବୀ। ଆରୁ ଏଥିର୍ ଲାଗି ଶ୍ରୀଦେବୀଙ୍କର ଉପରେ ଯୋଗୀରାମ ଆରୁ ତାକର୍ ଘରର ଲୋକ ରାଗ ରଖିକରି ଗାଲି ଗୁଲଜ ମାରପିଟ କରି ଆସୁଥିଲେ। ଯୋଗୀରାମ ଶ୍ରୀଦେବୀକେ କରେଣ୍ଟ ଲାଗିଥିବାର କଥା କୁଞ୍ଜବିହାରୀକେ ଫୋନ କରି କରି କହିଥିଲେ। ଖବର ପାଇଲା ପରେ ଶ୍ରୀଦେବୀଙ୍କର ବାପା ଆରୁ ତାକର ପରିବାରର ସବୁ ଲୋକ ଛତାପିପଲ ଗାଁକେ ପହଞ୍ଚିଲା ବେଲକେ ଶ୍ରୀଦେବୀଙ୍କର ମଲାଦିହି ପଡ଼ିଥିବାର ଦେଖିଥିଲେ। ତାରପରେ ଜଲ୍ଦି ଆମ୍ବୁଲାନ୍ସ ଡକେଇ କରି ଶ୍ରୀଦେବୀକେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକେ ନିଆଯିବାର ବେଲକେ ଡାକ୍ତର ଶ୍ରୀଦେବୀକେ ମୃତ ଘୋଷଣା କରିଥିଲେ। ତେବେ ଶ୍ରୀଦେବୀକେ ଟଟି ଚିପି କରି ମାରି ଦେଇଛନ୍ ବୋଲି ମୃତ ଶ୍ରୀଦେବୀଙ୍କର ବାପା କୁଞ୍ଜବିହାରୀ ଥାନାନେ ଅଭିଯୋଗ କରିଛନ୍।
ମୋର୍ ନାଁ କୁଞ୍ଜବିହାରୀ କର୍ମୀ ଆଜ୍ଞା, କୁଟେନପାଲି। ମୋର୍ ଝି ବି କୁଟେନପାଲି। ମୋର୍ ଝିଅର୍ ନାଁ ଶ୍ରୀଦେବୀ କର୍ମୀ ଆଜ୍ଞା। ଆଗରୁ ତ ବହୁତ ଝାମେଲା ପତର ପିଟି ବି, ସେ ମଦ ପିଇ ପିଇ ଧୁମ୍ ପିଟେ ସେତାକେ, ଯେନ୍ତା ତାର୍ କଥା ଟିକେ ନି ମାରଲା କୁଟୁମ ସେତାକେ ନି ସନ୍। ଏତ୍କେ ଆକ୍ସିଡେଣ୍ଟ ହେଲା ଦିନେ ଛତା ପିଇଲ, ସେ ମଦ ପିଇ ଯାଇଥିଲା, ପିଲାମାନଙ୍କର ସାଙ୍ଗେ ଝାମେଲା ହେଲା। ସେ ମୋର୍ ଜୁଆଁ ନିକେ 50,000 ଟଙ୍କା ଛଡ଼େଇ ଆଣୁଥିଲା ପରେ ସେଟା ଗୋଟେ ହତା ହେଲା। ସେନୁ ମୋର୍ ଝି ମନା କଲା, ସଫା କୁଟା କଲା, ତୁଇ କାଁ କରି ଏତ୍କି ଲୋକ ହତା ମଦୁଆ କଥା ସାଙ୍ଗ ହେଇଛୁ ଆର୍ କାଁ ତୁଇ ଯାଉଛୁ, ନିଦା ବଦନାମିଟା ସବୁଆଡ଼େ ହେବା ଗଲା। ସେଟା ଗୋଟେ ଗଲା। ସେନୁ ମଦ ପିଇକିରି ଗଲା, ତାକର ଗାଁ ଗୋଟେ କେନୁ ହିଟି ପଡ଼ଲା ଛତୁପୁରୁ, ହସ୍ପିଟାଲ ଆଣିଥିଲେ, ସେଟା ପୁଟ ପୁଟ କରୁଛେ, ସେ ତରସର ବାଞ୍ଚିଛେ। ଇଟା ଏତ୍କେ ନିକା କହିଥିବା ମୋର୍ ଝି, ତୁଇ କାଁ କରି ଏନ୍ତା ହଉଛୁ ବୋଲି। ଯିଏ ବି ତୋ ପରିବାରଟେ ଛୁଆ ପୁତା ଜନ୍ମ ହେବା ବାଧ୍ୟ। ଇଟା ଏତ୍କେ ନି ଶୋଇକରି କେନ୍ତା କର୍ମା ବୋଲି ଏତ୍କେ କହିଥିଲେ ଏବେ ତ ନେଇ ଆସ ବୋଲି ସେ ଆମର୍ ବଡ଼ ବୋହୂକେ ମୋର୍ ପୁତୁରାମାନଙ୍କୁ ବି ତ ଏନ୍ତା ସେନ୍ତା ମାରିଦେମୁ ତମର ଜୀବନରେ ବୋଲି ଦିନ 8 ଆଗରୁ। ଆର୍ ଇଟା ଏତ୍କେ ଦେଖିଲେ ଦେଖିଲେ ଆଜ 8 ବଜେ, 8-9 ବଜେ ଭିତରେ ନିକାଁ ଇଟାକେ ମାରି ଦେଇଛନ୍, ଟଟି ଚିପି ଦେଇଛନ୍। ଟଟି ଚିପି ଦେଲା ପରେ ତାରପରେ ଏତ୍କେ ଲାଇନ୍ ସକ୍ ଦେଉଛନ୍। ଯଦି ବି ଘରେ ତ ହିଟର୍ ନିନ, ଇଞ୍ଜେକ୍ସନ୍ ନିନ, ସେ କେନ୍ତା ଲାଇନ୍ରେ କାଁ ମଲା? ଯଦି ସୁଇଚ୍କେ ଚାମୁଡ଼ୁଥିଲା ସେ ତ ହିଟି ପଡ଼ବାର୍ କଥା ତଲେ, ଜୀବନ କେନ୍ତା ତାର ଗଲା? ଏଇଟା 8:30 9 ବଜେ ଭିତରେ ଆଜ୍ଞା। ସେ ଛୁଆକୁ ସ୍କୁଲକେ ଗୋଧେ ଗୋଧା ପଠେଇଦେଲେ ବଢ଼େ ପୁର୍ନୁ, କେବେ ବଢ଼େ ପୁର୍ନୁ ନି ପଠନ୍। ଇ ଏତ୍କେ ବନ୍ଧୁ ଗାଧି କରି ଆଲା, ଗାଧି କରି ଯେତେ ଆଲା ଏ ଘଟଣା ମାନେ କରିଛନ୍। ଯୁଡ଼େ ଛୁଆ ପିଲା ଆଜ୍ଞା, 12 ବରଷ ଉପରେ ହେଲାନ ଆର୍ ଗୋଟେ ଟିକେ ଛୋଟ ଅଛି। ଇଆ କୁଟୁମ ଏତେ ମାରିଛନ୍ ବେଶୀ କରି ଆଜ୍ଞା। ମୋର୍ ଜୁଆଇଁ ଯୋଗରାମ ଡାଙ୍ଗ, ଜଗବନ୍ଧୁ ଡାଙ୍ଗ ଆର୍ ତାର୍ ମା, ତାର୍ ଆର୍ ସାନ ପିଲା, ତାର୍ ନାଁ ନି ଜାନି ମୁଇଁ, ଧୁତୁମ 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 ବୋଲସନ୍। ଇମାନ ସବୁ ପରିବାର ମିଶିକି ସେଟାକେ ମାରି ଦେଇଛନ୍। କାଣା ଦାବି କର୍ମୁ ଆଜ୍ଞା? ମୋର୍ ଝି ତ ଗଲାନ, ମୁଁ ସେଟା କୁହେଇ ଦେମ କେନ୍ତା ଜେଲ୍ରେ ନିକା ଫାଶୀ ହଉ, ସେଟାକୁ ଜେଲ୍ ହଉ, ଫାଶୀ ହେଇଯାଉ। ମୁଇଁ କାଁ କରିବି? ମୋର୍ ଝି ଜୀବନ ଗଲାନ ଆର୍ ମୁଇଁ କାଣା ଦେଖ୍ମି? ତୋରା ତାର୍ ମା ନିନ ମୋର୍ ଝିଅର୍। ମୁଇଁ ଛଉଟା ରଙ୍ଗୁଥିଲା ମୋର୍ ଝିକେ, ମୁଇଁ ନିକା ପୁଷି ପୁଷି ନିକା ସେଟାକୁ ମୁଇଁ ବଢ଼େଇଛେ। ତାର୍ ମା ବି ନିନ ଆଜ୍ଞା। ତାହାକେ ଜମିନ ବାଡ଼ି 4 ଏକର ଦେଇଥିଲି, କମା ବୋଲି କମଉଥିଲା, ମୁଇଁ ପୁଷୁଥିଲି, ବୁଝିଲେ ଆଜ୍ଞା? ଆର୍ ସେ ଶଲା ଘୋର ମଦୁଆ ନିକା ମଦ ପିଇବି ତ ପଛରେ ଦେଖିବେ ତମେ ଏରିଆ ଯେତେ ମୁଇଁ ଭଲ ଠକୁଛେଁ। ଛତା ବି ଗାଁ ଦି ପଛରେ ଦେଖିବେ କି ପାଶେ ପରତେ ପଛରେ ଦେଖିବେ, କେନ୍ତା ଭଦ୍ର ପରିବାର, କେନ୍ତା କୁଟୁମ। ହାଁ, ମୋର୍ ଝିକେ ମାରି।
ରମାକାନ୍ତ କର୍ମୀ, କୁଟେନପାଲି। ଏଇଟା ମୋର୍ କାକାର ଝିକେ ଆଜ୍ଞା, ସେ ଆମର୍ ଜୁଆଇଁଟା ମାରି ଦେଇଛନ୍। ଏଇଟା ଯୁଗେରାମ ଡାଙ୍ଗ, ଛତା ପିପଲ। ଆମକୁ 9 ବଜେ ଆଡ଼େ ଫୋନ୍ କଲେ ଯେ ତମର ଝିଅକେ ଲାଇନ୍ ଲାଗିଯାଇଛେ, ଆସ ହସ୍ପିଟାଲ ନେମା ବୋଲିକରି। ଆମେ କହିନୁ କି ତମେ ନେଇଯାଉଥ, ଆମେ ଯାଉଛୁଁ ବୋଲି କହିନୁ। ଆମେ ସାଙ୍ଗେ ସାଙ୍ଗେ ଆଇନୁ। ଆଇଲା ପରେ ବି ସେ ପଡ଼ିଥାଏ, କିଛି ହସ୍ପିଟାଲକେ ନିଆ ନୁହେଁ, କିଛି ନି କରିଥାଏ। ଆମେ ଫେନ୍ ଆମ୍ବୁଲାନ୍ସକେ ଫୋନ୍ ଫୁନା କରିକି ଧରିକିରି ଆସନୁ। ଅଲରେଡ଼ି ତାର୍ ଜୀବନ ନି ଥାଏ, ଦେଖିଦେବା ଦେଖୁନୁ, ତାର୍ ଜୀବନ ନି ଥାଏ। ନାଇଁ, ସେ ଯୁଗରାମ ଡାଙ୍ଗ ମୋତେ କଲ୍ କରିଥିଲେ 2 ଦିନ ଆଗରୁ ଯେ ତାକେ ମାରିଦେମି ଏଥର ବୋଲିକି। ତାର୍ ମା ଆର୍ ବୁଆର କସମ ବି ଖାଇଥିଲା। ତାର୍ ଶ୍ୱଶୁର ସାଙ୍ଗେ ମୋତେ କଲ୍ କରିଥିଲେ ଯେ ଏଥର ତାକେ ନି ରଖୁଁ ବୋଲି ତାର୍ ଶ୍ୱଶୁର ବି କହୁଥିଲେ। ଆତ୍ମହତ୍ୟା ନାଇଁ ଆଜ୍ଞା, ତାକେ ମର୍ଡ଼ର କରିଛନ୍ ସବେ ମିଶିକରି। ଯୁଗରାମ ଡାଙ୍ଗ ଆରୁ ସେ ତାର୍ ବାପା, ତାର୍ ଭାଇମାନେ ସବୁ ମିଶିକିରି ଏକା ମାରିଛନ୍, ଜଣେ ବି ମାରି ନି ପାରନ୍। ସେ ଆମ ଯୁଗରାମ ଡାଙ୍ଗରୁ ବି ସେ ତାର୍ ଦିହିଟା ହଟ୍ଟା କଟ୍ଟା ଥିଲା।